ଶୀତ ଦିନରେ ଫୁଲକୋବିରେ ଆମେ ବିଭିନ୍ନ ପ୍ରକାର ଆଇଟମ୍ ବନେଇଥାଉ। ସେହିପରି ମୁଁ ଆପଣଙ୍କ ସହିତ ଆଜି ଚିଲି କୋବିର ରେସିପି ସେୟାର କରୁଛି। ଏବେ ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମ ରେସିପି। ନମସ୍କାର, ଜୟ ଜଗନ୍ନାଥ। ପଦ୍ମାଳୟ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚିଲି କୋବିର ରେସିପି ପାଇଁ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଫୁଲକୋବି ନେଇଛି। ତାକୁ ଭଲକି ପ୍ରଥମେ ଭଲ ଭାବରେ ଧୋଇ ନେବା। କୋବିର ମୁଁ ସବୁ ପିସ୍ ନ ନେଇ ଅଧାରୁ ଟିକେ ଅଧିକା ପିସ୍ ନେଉଛି। ତାପରେ ଏଠି ଆମର ରେସିପି ପାଇଁ ମୁଁ ଏଠି ମସଲା ସବୁ ନେଇଯାଉଛି। ମସଲାରେ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଉଛି, କିଛି ରସୁଣ ପାଖୁଡ଼ା, ଗୋଟେ ଛୋଟ ଚାମଚ ଜିରା, କିଛି କଞ୍ଚା ଲଙ୍କା, ଗୋଟେ କ୍ୟାପ୍ସିକମ୍ ନେଇଛି ଆଉ ଗୋଟେ ଛୋଟ ପିସ୍ ଅଦା ନେଇଛି, କିଛି ପିଆଜ ସଣ୍ଡା ମଧ୍ୟ ନେଇଛି। ତାପରେ ଆମେ କୋବିକୁ ତା'ର ଡେମ୍ଫ ସହିତ ଲମ୍ବା ଲମ୍ବା ପିସ୍ କରିକି ଏମିତି ସେପ୍ରେ କାଟି ନେବା। ଆଉ ବାକି ସବୁ ମସଲାକୁ ଆମେ ଏମିତି ରେଡ଼ି କରି ନେବା। ମୁଁ ଏଇଠି କିଛି ପିଆଜ, ରସୁଣ, ଅଦାକୁ ଛୋଟ ଛୋଟ ପିସ୍ କରିକି ନେଇଛି। ତାପରେ କଞ୍ଚା ଲଙ୍କାକୁ ଦୁଇ ଫାଳ କରିନେବା। ଆଉ ପିଆଜ ସବୁ ଦେଖନ୍ତୁ, ମୁଁ ଏଇଠି କିଛି ପିଆଜକୁ, ଗୋଟେ ପିଆଜକୁ ପୁରା ମୁଁ ଏଇଠି ଏମିତି ସେପ୍ରେ ନେଇଛି ଆଉ ଗୋଟେ କ୍ୟାପ୍ସିକମ୍ ମଧ୍ୟ ଏମିତି ସେପ୍ରେ ସବୁ ନେଇଯାଇଛି। ତାପରେ ଆମେ କୋବି ଛାଣିବା ପାଇଁ ମୁଁ ଏଇଠି ଗୋଟେ ବ୍ୟାଟର୍ ପ୍ରସ୍ତୁତ କରୁଛି। ମୁଁ ଏଇଠି 2 ଚାମଚ ବଡ଼ ଚାମଚରେ ନେଇଯାଉଛି ମଇଦା, ତା ସହିତ ପାଖାପାଖି 1.5 ଚାମଚ ମୁଁ ଏଠି କର୍ଣ୍ଣଫ୍ଲୋର୍ ମିଶାଇ ଦେଉଛି। ତାପରେ ଏଠି ସ୍ୱାଦ ଅନୁଯାୟୀ ଲୁଣ ନେଇଯିବା, ଅଳ୍ପ ଖାଇବା ସୋଡ଼ା ମଧ୍ୟ ନେଇଛି ଆଉ ଗୋଟେ ଚାମଚ ହଳଦୀ ପାଉଡ଼ର ନେଇଛି, ଯାହାଦ୍ୱାରା କି କଲର୍ଟା ବହୁତ ବଢ଼ିଆ ଆସିବ। ତାପରେ ଆମେ ତାକୁ ଭଲ ଭାବରେ ଶୁଖିଲାରେ ଫେଣ୍ଟି ନେବା। ଏବେ ତା ଦେହରେ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ବ୍ୟାଟର୍ ପ୍ରସ୍ତୁତ କରିନେବା। ପାଣି ଆମେ ଆଟ୍ ଏ ଟାଇମ୍ ସବୁ ଦେବାନି, ପତଳା ହେଇଯିବ। ତେଣୁ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ତାକୁ ଟିକେ ବହଳିଆ ରଖିକି ଗୋଳିବା, ଯେମିତି କୋବିର ସବୁ ସାଇଡ଼୍ରେ ମସଲାଟା ଭଲ ଭାବରେ ଲାଗିବ। ସେମିତି ଟିକେ ବହଳିଆ ରଖିକି ତାକୁ ଫେଣ୍ଟି ନେବା। ଭଲ ଭାବରେ ତାକୁ ଫେଣ୍ଟି ନେବା, ଯେମିତି ବ୍ୟାଟରଟା ଭଲ ଭାବରେ ନରମ ସ୍ମୁଥ୍ ହେଇଯିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ରହିବ। ତାପରେ ମୁଁ ଏଇଠି ବ୍ୟାଟର ଦେହରେ ଗୋଟେ ମସଲା ମଧ୍ୟ ଆଡ଼୍ କରିବି। କିଛି ରସୁଣ, ଛୋଟ ପିସ୍ ଅଦା, ଗୋଟେ ଚାମଚ ଜିରା ଆଉ କିଛି ଲଙ୍କାକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଉଛି। ଗୋଟେ ଟମାଟୋ ମଧ୍ୟ ଆ ଦେହରେ ନେଇଛି। ଆକୁ ସବୁ ମିଶାଇ ଦେବା ମଇଦା ସହିତ, ତାହେଲେ କୋବିର ଟେଷ୍ଟ ବହୁତ ବଢ଼ିଆ ରହିବ, ବାସ୍ନା ମଧ୍ୟ ବହୁତ ବଢ଼ିଆ ହେବ। ଏସବୁକୁ ଭଲ ଭାବରେ ମିଶାଇ ଦେବା। ତାକୁ କିଛି ସମୟ ରଖିଦେଇଥିଲି, ଏବେ ତାକୁ ଆମେ ଛାଣିବା। ଛାଣିବା ପୂର୍ବରୁ ମୁଁ ଆଉ ଥରେ ତାକୁ ଫେଣ୍ଟି ନେଉଛି। ଗ୍ୟାସ୍ରେ ମୁଁ ଏଇଠି ଗୋଟେ କଡ଼େଇ ବସେଇକି ତେଲ ଗରମ କରିନେଇଛି। ମୁଁ ଏଠି ରିଫାଇନ୍ ତେଲ ନେଇଛି। ତାପରେ ଆମେ ଅଳ୍ପ ଅଳ୍ପ କୋବିକୁ ଆ ଦେହରେ ଭଲ ଭାବରେ ଫେଣ୍ଟିକି ଗୋଟି ଗୋଟି କରିକି ତାକୁ ଛାଣି ନେବା। ଏଠି ଦେଖନ୍ତୁ, ବହଳିଆ ହେବା ଦ୍ୱାରା କୋବିର ସବୁ ସାଇଡ଼୍ରେ କେତେ ବଢ଼ିଆ ଭାବରେ ବାଟର ପୁରା ଲାଗିକି ରହୁଛି। ଯଦି ଟିକେ ପତଳା ହେବ କୋବିରୁ, ସେଇଟା ଲାଗିକି ରହିବନି। ଆଉ ଛାଣିବା ପାଇଁ ମୁଁ ଏଇଠି ଗୋଟେ ଲୁହା କଡ଼େଇ ନେଇଛି, ତା ଦେହରେ ରିଫାଇନ୍ ତେଲ ମଧ୍ୟ ନେଇଛି। ପ୍ରଥମେ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ଦେଇକି ତେଲକୁ ଭଲ ଭାବେ ଗରମ କରିନେବା। ଆଉ କୋବି ତେଲରେ ଛାଡ଼ିଲା ପରେ ଗ୍ୟାସ୍କୁ ଆମେ ଲୋ ଫ୍ଲେମ୍ରେ ରଖିବା, ଯାହାଦ୍ୱାରା କୋବିଟା ମୁସମୁସ ହେଇକି ଛାଣି ହେବ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ କୋବି ଆମର ଛାଣି ହେଇକି ରେଡ଼ି ହେଇଗଲା। ସବୁଗୁଡ଼ା ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ମଧ୍ୟ ହେଇଛି। ତାପରେ ମୁଁ ଗ୍ୟାସ୍ରେ ଆଉ ଗୋଟେ କଡ଼େଇ ବସେଇକି ସୋରିଷ ତେଲ ନେଇଯାଉଛି। ତେଲ ଏଠି ଗରମ ହେଲା ପରେ ମୁଁ ଗୋଟେ ଛୋଟ ଚାମଚ ଜିରା ଆଡ଼୍ କଲି। ଜିରା ଟିକେ ଫୁଟି ଆସିଲା ପରେ ମୁଁ ଏଠି କାଟିକି ରଖିଥିବା ଛୋଟ ଛୋଟ ପିସ୍ କରିକି ରସୁଣ, ଅଦା ଆଉ ପିଆଜ ମଧ୍ୟ ନେଇଯାଉଛି। ତାକୁ ସବୁ ଟିକେ ହାଲକା ଭାବରେ ଭାଜିଦେବା। ତାପରେ ମୁଁ ଏଇଠି ଗୋଟେ ତେଜପତ୍ର ଆଉ ଡାଲଚିନି ମଧ୍ୟ ଆଡ଼୍ କରୁଛି, ଯାହାର ଫ୍ଲେଭର୍ ବହୁତ ବଢ଼ିଆ ରହିବା ସହିତ ତରକାରୀର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତାପରେ ମୁଁ ଏଇଠି କଞ୍ଚା ଲଙ୍କା ଆଡ଼୍ କରିଦେଉଛି। ତାକୁ ସବୁ ଭଲ ଭାବରେ ଗୋଳେଇ ନେବା।
ଏସବୁ ଟିକେ ଭାଜି ଆସିଲା ପରେ ମୁଁ ଏଠି 2 ବଡ଼ ଚାମଚ ଟମାଟୋ ସସ୍ ଆଡ଼୍ କରୁଛି। ତାପରେ ଆଉ 1ରୁ 2 ଚାମଚ ମୁଁ ଏଠି ଚିଲି ସସ୍ ନେଇଯାଉଛି। ଏହାକୁ ସବୁ ଆଡ଼୍ କଲା ପରେ କିଛି ସମୟ ଭଲ ଭାବରେ ଗୋଳେଇ ନେବା। ତାପରେ ମୁଁ ଏଠି ଗୋଟେ ବଡ଼ ଚାମଚ ମଇଦାକୁ ଏଠି ଫେଣ୍ଟିକି ପାଣି କରି ରଖିଥିଲି, ତାକୁ ଆଡ଼୍ କରିଦେବା। ତାପରେ ମୁଁ ଏଠି ଗୋଟେ ରେଡ଼୍ ଚିଲି ସସ୍ ନେଉଛି। ଏମିତି ସବୁ ଆଡ଼୍ କଲା ପରେ ଆମେ ୟାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ତାପରେ ମୁଁ ଏଠି କାଟିକି ରଖିଥିବା ପିଆଜ ସଣ୍ଡା ନେଉଛି। ପିଆଜ ସଣ୍ଡା ଆପଣ ଭାଜିକି ନେଇପାରିବେ, ମୁଁ କଞ୍ଚା ନେଉଛି, ଯେଉଁ ତା'ର କଲର୍ଟା ବଢ଼ିଆ ରହିବ, ପୁରା ଗ୍ରୀନ୍ ରହିବ। ତାପରେ କାଟିକି ରଖିଥିବା ପିଆଜ ମଧ୍ୟ ଆଡ଼୍ କଲି। ତାକୁ ସବୁ ଭଲ ଭାବରେ ଫେଣ୍ଟି ଦେଲା ପରେ ମୁଁ ଏଠି କ୍ୟାପ୍ସିକମ୍ ଆଡ଼୍ କରିଦେଉଛି। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବା। ତାପରେ ମୁଁ ଏଇଠି ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ନେଇଯାଉଛି ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ନେଇଯାଉଛି। ସବୁକୁ ଭଲ ଭାବରେ ମିଶାଇକି କିଛି ସମୟ ଗ୍ୟାସ୍ରେ ବସେଇଦେବା, ଯେମିତି ସବୁଗୁଡ଼ା ଆମର ଭଲ ଭାବରେ ସିଝିଯିବ। ତାପରେ ଟିକେ ଖଟାପଣ ଦେବା ପାଇଁ ମୁଁ ଏଠି ଗୋଟେ ଛୋଟ ଚାମଚ ନେଇଗଲି ଭିନେଗାର। ଏବେ ଆମର ମସଲା ଭଲ ଭାବରେ ସିଝିଗଲାଣି, ବଢ଼ିଆ ବାସ୍ନା ଆସୁଛି ଆଉ କଲର୍ କେତେ ବଢ଼ିଆ ଆସୁଛି ମଧ୍ୟ ଦେଖନ୍ତୁ। ତାପରେ ମୁଁ ଏଇଠି ଆଉ ଗୋଟେ ଚାମଚ ଟମାଟୋ ସସ୍ ମଧ୍ୟ ନେଇଯାଉଛି। ମୋତେ ଟିକେ କମ୍ ଲାଗିଲା ସସ୍ଟା, ସେଥିପାଇଁ ମୁଁ ଆଉ ଟିକେ ସସ୍ ନେଇଯାଉଛି। ଏସବୁ ଭଲ ଭାବରେ ଦେଖନ୍ତୁ ଏବେ ଫୁଟି ଆସିଲାଣି ଆଉ ରେଡ଼ି ମଧ୍ୟ ହେଇଗଲାଣି। ତାପରେ ଆମେ ଏଇଠି ଛାଣିକି ରଖିଥିବା କୋବିକୁ ଆଡ଼୍ କରିଦେବା। କୋବି ଆଡ଼୍ କଲା ପରେ ଆମେ ୟାକୁ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇକି ଟିକେ ରଖିନେବା। ତାପରେ ଦେଖିବା ଆମର ଚିଲି କୋବି ପୁରାପୁରି ରେଡ଼ି ହେଇଯାଇଛି। ୟାକୁ ଆମେ ଗରମ ଗରମ ଖାଇପାରିବା ରୁଟି କିମ୍ବା ଭାତ ସହିତ। ଗରମ ଖାଇଲେ ଆର ଟେଷ୍ଟ ବହୁତ ବଢ଼ିଆ ରହିବ, ତା ଛଡ଼ା ହେଲ୍ଦି ମଧ୍ୟ ରହିବ। ଆଶା କରେ ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି, ଆଉ ଯଦି ନୂଆ ଅଛନ୍ତି ପ୍ଲିଜ୍ ପଦ୍ମାଳୟାଜ କିଚେନ୍କୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଦେଖନ୍ତୁ ଆମର ଚିଲି କୋବି ପୁରାପୁରି ରେଡ଼ି ହେଇଯାଇଛି। ରହୁଛି, ଜୟ ଜଗନ୍ନାଥ।